ବର୍ଥଡେ ବୋଲି ଖାଇବନି? ହଁ, ଖାଇବ।
20,000 ଲୋକ କେତେ ଫୋକସ୍ କରିବ?
ଆମର ଭଜନର କାର୍ଯ୍ୟକ୍ରମ ହେଉଛି, ମାନେ ପମ୍ପ ମାରି ମାରି ପୁରା ଝାଳ ନାଳ ହେଇଗଲାଣି। ଲାଷ୍ଟର ମୁଁ ଆସିକି ଡାଙ୍ଗେଇଲି ପାଏସକୁ।
ଦେଖିପାରୁଥିବେ, ଦିଟା ହିଁ ଆଣିପାରିଲି। ମାମା, ନମ କରିଦିଅ ନା ଟିକେ, ନମ କରିଦିଅ ତ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଡଲି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବହୁତ ଭଲରେ ଅଛୁ। ତ ଆଜିକା ଭିଡ଼ିଓଟି ବହୁତ ମଜାଦାର ହେବ, କାହିଁକି ନା ଆଜି ହେଉଛି ମୋ ଗେଲି ମାମା ଆଉ ଅମାୟରାର ବର୍ଥଡେ, ଫାଷ୍ଟ ବର୍ଥଡେ। ତ ଆଜି ତା ବର୍ଥଡେ କେମିତି ଆମେ ସେଲିବ୍ରେସନ୍ କରୁଛୁ, ଆପଣମାନଙ୍କ ସହିତ ସେୟାର କରୁ। ତ ଖାଲି ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଆଜି ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁଁ ତ ଗାଧୋଇ ପାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ରେଡ଼ି ତାମାନେ ସେ ଉଠିବା ପୂର୍ବରୁ ମୋତେ ସାରିବା ପାଇଁ, କାହିଁକି କାଲି ରାତିରେ ବି ସବୁଦିନ ଲେଟ୍ ନାଇଟ୍ରେ ହିଁ ସେ ଶୋଉଛି, ସେଥିପାଇଁ ମୋର ବି ଲେଟ୍ ହେଇଯାଉଛି ବେଳେବେଳେ ଉଠିବା ପାଇଁ। ଆଉ ମୁଁ ଯାହା ହଉ ଉଠିଲା ବେଳକୁ ବୋଉ ତାମାନେ ରେଡ଼ି ହେଇଯାଇଥିଲେ, ସେଥିପାଇଁ ବୋଉକୁ ଆଗୁଆ ପଠାଇ ଦେଇଛି ମନ୍ଦିରକୁ, ତାମାନେ ଛୁଆର ପୂଜା କରିବା ପାଇଁ। ଆଉ ଘରେ ପୂଜା ହେଇଥାନ୍ତା, କିନ୍ତୁ ହେଇପାରିଲାନି, କିଛି କାରଣବଶତଃ ହେଇପାରିଲାନି, କିନ୍ତୁ ମନ୍ଦିରରେ ସବୁ ପୂଜା ହେଇଯିବ। ଆଉ ଏବେ ଯାଉଛି, ମୁଁ ବି ଯିବାର ଅଛି ମନ୍ଦିର। ଦେଖିବା, ଛୁଆ ଯଦି ଉଠିଯିବ ଜଲ୍ଦି ତାକୁ ନେଇକି ଯିବି ମନ୍ଦିର। କିନ୍ତୁ ବୋଉକୁ ଆଗ ତା ଡ୍ରେସ୍, ତା ଫଳ ହେରିକା ଦେଇକି ପଠାଇ ଦେଇଛି। ତ ଟିକେ ଚାଲନ୍ତୁ ଦେଖିବା। ଆଉ ମୁଁ ମନ୍ଦିର ଯିବି, ସେଥିପାଇଁ ମୁଁ ଯାଉଛି ଟିକେ ବାଡ଼ି ଆଡ଼କୁ ଟିକେ। ତାମାନେ ଆମେ ଆଜି ବହୁତ କଇଁ ଫୁଲ ଫୁଟିଛି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଯିବା, ଦେଖିବା କେତେ କଇଁ ଫୁଲ ଫୁଟିଛି, ଆଉ ମୁଁ ଆଣିବି, ମାଆଙ୍କ ମନ୍ଦିରରେ ଦେବା। ଚାଲନ୍ତୁ। ତ ଏଇଟା ହେଲା ଆମ ବାଡ଼ି ପୁରା। ଏବେ ଯାଉଛି ମୁଁ, ଦେଖିପାରୁଥିବେ କେତେ କଇଁ ଫୁଲ ଫୁଟିଛି। ବାପରେ, ଏତେ ସାରା କଇଁ ଫୁଲ! ଭଗବାନ, ଦେଖିପାରୁଥିବେ କେତେ ପାଣିଲୁ ବାଲି ବାଲି ବାଲି, ଡର ବି ମାଡ଼ୁଛି। ହେଲେ ମୁଁ ନେବି, ମାଆଙ୍କ ପାଇଁ ନିହାତି ନେଇକି ଯିବି। ଦେଖିପାରୁଥିବେ, ଦୁଇଟା ହିଁ ଆଣିପାରିଲି। ଏଇଟା ଗୋଟେ କେତେ ସୁନ୍ଦର ଦେଖାଯାଉଛି ନା, ଦୁଇଟା ଆଣିପାରିଲି। ଆଉ ମୋ ଅବସ୍ଥା ଦେଖନ୍ତୁ କ'ଣ ହେଇଛି ଗୋଡ଼ର। ମୁଁ ଗାଧେଇ ସାରିଛି, ସେଥିପାଇଁ ଭିତରକୁ ଆଉ ଯାଇପାରିଲିନି। ଦେଖ କେତିକି ସାରା ଫୁଲ ଫୁଟିଛି, କିନ୍ତୁ ଆଣିପାରିଲିନି। ପାଖରେ ଅଛି। ଆରେ ବାବାରେ, ଆମ ଗଛରେ ତାଳ ବି ପଡ଼ିଲାଣି, ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏଇଠି ପାଖରେ I think ମୋତେ ମିଳିଯିବ କିଛି ଫୁଲ, ଏଇଠୁ ନେଇଯିବି। ଆଉ ଦେଖନ୍ତୁ, ଏଠି ବି ଫୁଟିଛି। ଓ, ଦେଖିପାରୁଥିବେ, ଏ ଲା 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 ଲା, ଏତିକି ସାରା ଫୁଲ ପାଇଛି। ଦେଖିପାରୁଥିବେ, ଗେଲି ମାମା ଉଠିକି, ତାକୁ ତ ଉଠେଇଦେଲି, ଆପଣମାନେ ଦେଖିଥିବେ। ଉଠେଇକି ତାକୁ ଟିକେ ପୋଛାପୋଛି କରିଦେଲି, କାହିଁକିନା ଗୋଟେ ଜନ୍ମଦିନଟାରେ ଗୋଟେ ସେମିତି ରହିବ ନା। ମାମା, ହେଇ ହେଇ ହେଇ, ଟିକେ ଆଗେ ତାର ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି। ଏଇଟା ପ୍ରଥମେ ବୋଉ ଯାଇଥିଲେ ପୂଜା କରି ନେଇ ଆସିଛନ୍ତି। ଏବେ ଆମେ ଟିକେ ଯିବା, ମାମାକୁ ଟିକେ ଠାକୁର ନମ କରି ନେଇ ଆସିବା। ଚାଲ। କ'ଣ ମାମା? ଏଇ ମାମା, ନମ କରିଦିଅ ନା ଟିକେ, ନମ କରିଦିଅ ତ। ନଉଛି, ରୁହନ୍ତୁ, ନମ କରିଦିଅ ମାମା। ମାମା, ହଇ। ନମ। ଦେଖିପାରୁଥିବେ, ଏଇଟା ହେଉଛି ହନୁମାନ ମନ୍ଦିର। ବୋଉ ପୂଜା କରି ପଳେଇଥିଲେ, ଖାଲି ମୁଁ ଠାକୁର ଛୁଆକୁ ନେଇକି ପଳେଇ ଆସିଥିଲି, ଟିକେ ପୂଜା କରି ଯାଉଛି। ଏଇଟା ଆମ ଶିବ ମନ୍ଦିର। ଦେଖିପାରୁଥିବେ, ସେ ତା କାମ କରୁଛି।
5 minutes later.
ଆପଣମାନେ ତ ଜାଣିଛନ୍ତି ଆଜି ଆମ ଗେଲି ମାନେ ଅମାରାର ଜନ୍ମଦିନ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆଗକୁ ବହୁତ ବଢ଼େ। ତ ଆପଣମାନେ ତ ଦେଖିଲେ, ସେ ମନ୍ଦିର ଯାଇଥିଲା, ଭଗବାନଙ୍କ ପାଖରୁ ଆଶୀର୍ବାଦ ବି ନେଲା। ତ ଏବେ ଚାଲନ୍ତୁ ଦେଖିବା ସିଏ ହେଉଛି କ'ଣ କରୁଛି, ମାନେ ଅମାରା କ'ଣ କରୁଛି, ବାପା କ'ଣ କରୁଛନ୍ତି, ବୋଉ କ'ଣ କରୁଛି, ଡଲି କ'ଣ କରୁଛନ୍ତି ଆଉ କୁନ୍ତ ଅପା କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଆଉ ଆଗକୁ ବହୁତ ବଢ଼ିଆ ଜିନିଷ ହେବାର ଅଛି, ମାନେ ବହୁତ ମାନେ ବର୍ଥଡେ ସେଲିବ୍ରେସନ୍ ବହୁତ ଜବରଦସ୍ତ ହେବ। ଆଉ ଭିଡ଼ିଓକୁ ମୋଟେ ଛାଡ଼ିକି ଯିବେନି, ମାନେ ଆଗକୁ ତ ବହୁତ ବଢ଼ିଆ ଅଛି, ଜବରଦସ୍ତ ହେବ। ମାନେ ଫାର୍ଷ୍ଟ ଡେ ଆଜି, ମାନେ ଆମର ଆଜି ଫାର୍ଷ୍ଟ ବର୍ଥଡେ। ତ ସେଥିପାଇଁ ମୁଁ ଚେଷ୍ଟା କରିବି ଟିକେ ବହୁତ ବଡ଼ ରଙ୍ଗ କରିବାର, ମାନେ ମୋ ହିସାବରେ ବଡ଼ ରଙ୍ଗ କରିବାର। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ଯିବା ଘର ଭିତରକୁ, ସମସ୍ତେ କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଏଠି କିଏ କୁନ୍ତ ହେଇ ଦେଖ, କୁନ୍ତ ବା ଖାଇ ମାନେ ଦୁନିଆ ଖାଇତେ ନାହିଁ, କୁନ୍ତ ବସି ଖାଇଲେଣି ଭାଇ। ଦେଖ, ମାନେ କ'ଣ ମାନେ ଦେଖିଲେ ନା, ମାନେ କେହି ଖାଇନାହାନ୍ତି, ସିଏ ବସିକି ଖାଉଛନ୍ତି, ମାନେ କ'ଣ? ଭୋକ ଲାଗିଲାଣି। ହଉ ହଉ, ଖାଅ। କ'ଣ ଖାଉଛୁ ଦେଖିବା? କ୍ଷୀର ନା କିସ? ହଉ ସରି, ଭୋଗ ଖାଉଛନ୍ତି କୁନ୍ତ ବାପା। ହଉ, ଏଠି ଦେଖିବା ମାନେ ଡଲି କ'ଣ କରୁଛନ୍ତି। ଡଲି ଦେଖନ୍ତୁ, ଆଜି କ'ଣ ନୂଆ ଶାଢ଼ୀ ପିନ୍ଧିଛନ୍ତି ନା କ'ଣ? ବାପରେ, ଇସ୍, ତାଙ୍କର ତ ନୂଆ ଆଉ ଝିଅ ଜନ୍ମଦିନ ପାଇଁ ନୂଆ ପୁରା ଆଉ ନା କ'ଣ? ତ ଏଇ ୟୁଜୁଆଲ୍ ଓଟ୍ସ ହେଉଛି, ଏପଟରେ କ୍ଷୀର ବସିଛି, ଦେଖିପାରୁଥିବେ। ହଉ, ଜଲ୍ଦି କର। ତାହେଲେ ତମେ ରୋଷେଇ କରୁଛ ତ? ହଉ ହଉ, ଚା ପିଇ ସାରିଲଣି ବୋଧେ। ଆଉ ଏଠି ବୋଉ ତାର ବସିଛି ଦେଖ। ଭଲ ନା ସବୁ? ପୁରା ଭଲ ନାହିଁ? ବାପରେ, ଠିକ୍ ଅଛି, ହଉ, ଭଲ ହେଇଯିବ। ଆଉ ତାପରେ ଆମର ଦେଖନ୍ତୁ, ଓଇ ବାପରେ, ଇଏ ଖରିକିଲାଣି କ'ଣ? ବାପରେ, କିସ ବେ? ଆଉ ତ ମାନେ କ'ଣ ଆଉ କିଏ ଖରିକିବନି? ଆମ ମାମା ଏରା ସବୁ ଖରିକି ଦବ ଏବେ। ଏଇ ଚଣ୍ଡୀ, ଏଇ ଚଣ୍ଡୀ, ଚଣ୍ଡୀ ବା ଶୁଣୁନି, ସେ ଖରୁକୁଛି, ସଫା ସେ କରିଦେଉଛି। ମାନେ ସେ ବହୁତ ଏତେବେଳୁ ସଫା କଲାଣି। ଏଇ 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 ଅମାରା, ଏଇଠି, ଏଇ ମାମା, ଏଇ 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 ମାମା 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 ମାମା, ଏଇ ହ୍ୟାଲୋ। ଅମାରା ମାନେ କିଛି ଶୁଣୁନି, ସିଏ ମାନେ ଉଡ଼ୁଛି କାହା କଥା। ହେଇ ହେଠି ତାର ଧରିଲାଣି ବୋଟଲଟା, ଡିଗ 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 କରୁଛି। ଏଇ ma'am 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 ma'am. ଦେଖିପାରୁଥିବେ। ଆରେ ଭାଣିଜି ଆସିଛି ରେ। ଭାଣିଜି, କ'ଣ ପାଇଁ ଆସିଛୁ? ବର୍ଥଡେ ପାଇଁ ନା? ଆଣିଛୁ ନା କିଛି ଗିଫ୍ଟ ବେ? ହେଁ, କିଛି ଦେଖ, ଫଲି ହଲି ଆସିଛି ଗିଫ୍ଟ, ମାନେ ବର୍ଥଡେ ପାଇଁ ଆସିଗଲେ ଗେଷ୍ଟ ନା କିସ? ଝିଅ ଶୋଇଛି ମସ୍ତ ଭଳିଆ ହେଲା। ହଉ ହଉ। ତ ଏବେ ତ ଆପଣ ଦେଖିଲେ ଆମର ସବୁ ଗେଷ୍ଟ ଆସିସାରିଲେଣି, ବହୁତ ଗୁଡ଼ାଏ, ପାଖାପାଖି 20,000 ଗେଷ୍ଟ ଆଜି ପ୍ଲାନ୍ ହେଇଛି, ଆସିସାରିଲେଣି। ଏବେ ତାଙ୍କ ପାଇଁ, ସେ ଗେଷ୍ଟର ମାନେ ତାଙ୍କ ଭୋଜନ ପାଇଁ ଏବେ ମୁଁ ଯିବି କେଉଁଠିକି? ଚିକେନ୍ ଆଣିବା ପାଇଁ, କାରଣ ଆଜି ଚିକେନ୍ ଟିକ୍କା ହେବାକୁ ଯାଉଛି। ତ ସେଥିପାଇଁ ଚିକେନ୍ ଟିକ୍କା ଆଣି, ଚିକେନ୍ ଟିକ୍କା ପାଇଁ ଆମେ ଚିକେନ୍ ବ୍ରେଷ୍ଟ ବି ଦରକାର। ସେଥିପାଇଁ ମୁଁ ସେଇ ଲିଟୁ ଭାଇ ଦୋକାନକୁ ଯିବା ଚାଲନ୍ତୁ। ସେଠି ପାଖାପାଖି 5-6 କୁଇଣ୍ଟାଲ ଖଣ୍ଡେ ଚିକେନ୍ ଆସିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ବହୁତ କାମ ଅଛି। ରୁଷିଆ ଆସିକି ବର୍ବାଦ କରିଦେ। ଦେଖନ୍ତୁ ପୁରା, ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖ, ଏ ଦେଖୁଛ ନା, ରୁଷିଆ ପୁରା 8-10 ଜଣ ପୁରା ରେଡ଼ି ହେଲେଣି ହେଲା। ଆଉ ଦେଖିପାରୁଛ ନା, ଗୋଟେ ରୁଷିଆ ଦେଖନ୍ତୁ ଏଠି। ରୁଷିଆ ପୁରା ତାଙ୍କର ମାନେ ନିଆଁ ଜଳୁନି, କିଛି ହେଉନି, ଚୁଲି ହେଉନି, କିଛି ହେଉନି, ଧୂଆଁ ହେଉଛି ହେଲା। ତା ମାନେ ବହୁତ ମୋତେ ବିରକ୍ତି କରିସାରିଲେଣି। ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା, ଯାଇକି ଚିକେନଟା ଆଣିବା। ତାପରେ ଦେଖିବେ, ଖାଲି ଭିଡ଼ିଓ ସବୁ ଜୁଡ଼ି ରୁହନ୍ତୁ, ଏଇ ତ ଆରମ୍ଭ, ବହୁତ କିଛି ଅଛି। ସୋ ଷ୍ଟେ ଟ୍ୟୁନ୍। ଆମର ବାର୍ଥଡେ ପାଇଁ ଆସିଗଲା ସାମଗ୍ରୀ, ଡେକୋରେସନ୍ ସାମଗ୍ରୀ ଆସିଯାଇଛି, ଇନାଗୁରେଟ୍ ବାଏ ମାନେ ଗୁଡୁ। ଠିକ୍ଠାକ୍ ଆସିଛି ନା ନାହିଁ ଦେଖନି ଗୁଡୁ।
ଠିକଠାକ ତ ଲାଗୁଛି।
ତାପରେ ବି ଏଇଟା ଦେଇଛି କି ଶଳା, 295ର ଏତେ ଜିନିଷ ଦେଇଛି। ଓହୋ, ଭଲ ଭଲ ଜିନିଷ ଦେଇଛି। ହଁ ଭାଇ, ଯେଉଁ ବେଲୁନ୍ ଭଳିଆ। ହଁ, କାଟ କାଟ। ହଁ, ଆରେ ଆରେ, ଜଲ୍ଦି କାଟ। ତ ଆପଣମାନେ ତ ଦେଖିଲେ, 12ଟା ଅଲରେଡ଼ି ହେଲାଣି। ମୁଁ ପୁରା ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରି ସାରିଲିଣି। କେଉଁଠିକି ଯିବି? ସୋର ଯିବି, କାହିଁକିନା ବହୁତ ଟିକେ କାମ ଅଛି। ମୋତେ କେକ୍ ବି ଆଣିବାର ଅଛି, ବହୁତ ଜିନିଷ, ଆହୁରି ବହୁତ ଜିନିଷ କାମ ଅଛି, ସେଥିପାଇଁ ମୁଁ ଯାଉଛି।
ଖାଇବ ନା ଆଜି? ନା ଆଜି ବର୍ଥଡେ ବୋଲି ଖାଇବନି? ହଁ, ଖାଇବ। ହଉ, ଆସ ଆସ ଖାଇବା। ମାମା, କ'ଣ ଖାଇବୁ? କ'ଣ ଖାଇବୁ ମାମା? ଭାତ ଡାଇ ଖାଇବା, ଟେଷ୍ଟି ଟେଷ୍ଟି ପୁରା ଖାଇବା। ଆମେ ମାମାଟେ ଖାଇଦେବ, ସୁନା ଛୁଆଟା ପୁରା। ଟେଷ୍ଟି ପୁରା। ଇସ୍, ଟକରା ମାରିଦଉଛି ଦେଖ ତାକୁ। ଇସ୍, ହଉ ନିଅ। ଡାଇ ଟେଷ୍ଟି ପୁରା, ମାମାର ଫେଭରେଟ୍ ପୁରା ଭାତ ଡାଲି।
ବବଲା ମୁଁ ଫୋନ୍ କଲା।
ତ ସୋରର ସବୁ ଆସିକି ମାନେ ଯାହା ସବୁ ମାର୍କେଟିଂ ହେବାର ଥିଲା ସବୁ ମୁଁ କରିଦେଇଛି। ବର୍ତ୍ତମାନ ପାଖାପାଖି କେତେ ଦେଖାଉଛି? 2:30 ହେଲାଣି, 2:30 ହେଲାଣି। ଭୋକ ବି ଟିକେ ନାଗିଥିଲା, ସେଥିପାଇଁ ଆମର ଋଷି ବାବୁ ଖାଉଛନ୍ତି, ଋଷି ବାବୁ ଖାଉଛନ୍ତି, ଦେଖିପାରୁଥିବେ, ଚାଉମିନ ଖାଉଛନ୍ତି। ତ।
ତ ଜଲ୍ଦି ଜଲ୍ଦି ଯିବାର ଅଛି ଘରୁ, ଘରେ ପହଞ୍ଚିବା। ଘରେ ପହଞ୍ଚି ସାରିକି ବହୁତ ବି କାମ ଅଛି, ମାନେ ସଜାସଜି କରିବାର ଅଛି, ବହୁତ ଗୁଡ଼ା ଆଇଟମ୍ ବି, ମାନେ ଯାହା ସବୁ ଜିନିଷ ହେବାର ଅଛି ସେସବୁ ଜିନିଷ କରିବାର ବି ଅଛି। ତ ଚାଲନ୍ତୁ, ଏବେ ଆଉ କିଛି କାମ ନାହିଁ, ଆଉ ଖାଲି କେକ୍ଟା ନେବା, କେକ୍ଟା ନେଇକି ପଳେଇବା। ହଁ, ଚାଲନ୍ତୁ, ଘରେ ଯାଇ କଥାବାର୍ତ୍ତା ହେବା, ହେଲା।
ତ ଦିବ୍ୟବାବୁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ଯାଇଛନ୍ତି ଆଣିବା ପାଇଁ, କାହିଁକିନା ଛୁଆର ବ୍ୟାନର ଫ୍ୟାନର ସବୁ କରିବାକୁ କହିଛନ୍ତି। ଆଉ ସେପଟେ ମୁଁ ମୋର କାମ ଅଲରେଡ଼ି ଆରମ୍ଭ କରିସାରିଛି, ମଟର ଆଳୁ ବସେଇ ଦେଇଛି। ଆଉ ତାପରେ ଦେଖ, ଆମର ଚାଲିଛି ଅଟା ଦଳା। କୁନ୍ତବା ଅଟା ଦଳୁଛନ୍ତି। ଦେଖୁଛନ୍ତି ତ କେତେ କେତେ ଅଟା ଦଳା ଅଛି। ଏଇଟା ଦେଇଦିଅ ଅଧା, ମୁଁ ଦଳେ, ତମେ ଦଳ। ଆମେ ଦୁଇ ଜଣ ମିଶି ଅଟା ଦଳୁଛୁ। ଆଉ ଟିକେ ଦେଇଦେଲନି। ହଉ, ଜଲ୍ଦି ଜଲ୍ଦି ଚାଲ ଆମେ କରିବା, କାହିଁକିନା ବହୁତ ଲେଟ୍। ଦେଖୁଛ ନା ପାଗ କେମିତି ଅଛି, ବର୍ଷା ଢାଳିଦେବ କି ଆଉ। ଚାଲ ଜଲ୍ଦି ଜଲ୍ଦି କାମ କରିବା। ଫାଇନାଲି ଦେଖନ୍ତୁ, ଅଟା ଦଳା କମ୍ପ୍ଲିଟ୍ ପୁରୀ ପାଇଁ। ଉଫ୍, ଗରମ, ବର୍ଷା ହେଉଛି, ପୁଣି ଗରମ ବି ଲାଗୁଛି। ତ ଘରେ ସେ ଭିତରେ ଆପଣମାନେ ତ ଦେଖିଥିଲେ, ଅଟା ଫଟା ଦଳା ହେଲା, ସବୁ କାମ ସରିଯାଇଥିଲା। ଆଉ ସେଠି ତରକାରୀ ବି କରିଦେଇଛି, ମଟର ଆଳୁ ତରକାରୀ ବି ଗ୍ୟାସ୍ରେ ହିଁ କରିଦେଲି। ଆଉ ଏବେ ତାପରେ ଦିବ୍ୟବାବୁ ଆସିକି ପହଞ୍ଚିଗଲେ। ଆପଣମାନେ ବି ସେଇଟା ଦେଖିପାରିବେ କ'ଣ କ'ଣ ଆଣିଛୁ, ସେଇଟା ଆପଣମାନେ ଦେଖିବେ। ଦିବ୍ୟବାବୁ ଆସିସାରିଲା ପରେ ଆମେ ଟିକେ ଖାଇଲୁ, ମୁଁ ଖାଇନଥିଲି। ଖାଇସାରିଲା ପରେ ଏବେ ଆସିକି କେଉଁଠି ଅଛି ଦେଖନ୍ତୁ, ଚୁଲି। ଚୁଲି ତ ଧୂଆଁ ହେଲାଣି, ପୁଣି ଫୁଙ୍କିତେ ପଡ଼ିବ, କାହିଁକିନା ବର୍ଷା ପାଗରେ ଚୁଲି ଠିକ୍ସେ ଲାଗୁନି। କାହିଁକିନା ଏଠି ଆସିକି ସିଝେଇକି ତ ରଖିଦେଇଥିଲି ପାଏସ, ଚାଉଳ ଯେଉଁ ପାଏସ ହେବ, ତାକୁ ଏବେ କରିବା।
ତ ଆପଣମାନେ ତ ଦେଖିପାରୁଥିବେ, ବର୍ଷା ମାନେ ଝିପି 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 ହେଉଛି। ବର୍ତ୍ତମାନ ମୁଁ ଟାଇମ୍ ଦେଖିଦେଉଛି କେତେଟା ହେଲାଣି। 5:30 ଟାଇମ୍ ହେଲାଣି। ବର୍ତ୍ତମାନ ସୁଦ୍ଧା କିଛି ବି ହେଇନାହିଁ, ମାନେ ଡେକୋରେସନ୍ ହେଇନାହିଁ। ମାନେ ପାଖାପାଖି 3:30 ନା 4ଟାରେ ଆସି ଘରେ ପହଞ୍ଚିଲି। ଯେଉଁ ଯାଇଥିଲି ଯେଉଁ ସର କେକ୍ ଫେକ୍ ଆଣିବା ପାଇଁ, ସବୁ ଅଲଗା ଜିନିଷ, ଯେଉଁ ବ୍ୟାନର୍ ଫ୍ୟାନର୍ ଆଣିବା ପାଇଁ, ଯାହା ବି ଆପଣ ଭିଡ଼ିଓରେ ଦେଖିଲେ ସବୁ। 4ଟାରେ ଆସିକି ପହଞ୍ଚିଲି, ଭୋକ ବହୁତ ଲାଗିଲା। ତାପରେ ଘରୁ ଖାଇଲି। ଖାଇସାରିଲା ପରେ ଏବେ ମୁଁ ଗାଧେଇକି ଆସିକି ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଦେଖିବା ଡଲି କ'ଣ କରୁଛନ୍ତି ଆଉ ସମସ୍ତେ ପରିବାର ଲୋକ କ'ଣ କରୁଛନ୍ତି, ଡଲି କ'ଣ ସବୁ ପ୍ରିପେୟାର କରୁଛନ୍ତି, ସେସବୁ ବିଷୟରେ ବି ଜାଣିବା। ଚାଲନ୍ତୁ। I think Dolly ବାଡ଼ିପଟରେ ଅଛନ୍ତି, ଚୁଲିରେ କ'ଣ ଗୋଟେ କରୁଛନ୍ତି। ଚାଲନ୍ତୁ ସେଇଠି ଯିବା, ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ତ ସବୁ ଅଛନ୍ତି, ଏଇଠି ତ ସବୁ ଅଛନ୍ତି, ଦେଖିପାରୁଥିବେ। ହେଇ ହେଇ ପୁରା ଏଇ ଦେଖନ୍ତୁ, ଦେଖନ୍ତୁ ସବୁ ଏଇଠି, ଏଇଠି କୁନ୍ତପା, ଏଇଠି କୁନ୍ତପା, ଏଇଠି। ଆରେ ଆମେ ଖୋଜୁଛେ ଚାରିଆଡ଼େ, କୁନ୍ତପା ତ ଏଇଠି। ଦେଖିପାରୁଥିବେ, ପୁରୀ ପାଇଁ ଅଟା ଗୋଲ ଗୋଲ ଛୋଟ ଛୋଟ କରୁଛନ୍ତି। ଆମର ଜେମ୍ସ ବି କେଉଁ କେଉଁ ହେଉଛି, ତା ଭୋକ ନାଗିଲାଣି। ଖାଇବୁ, ଖାଇବୁ, ଖାଇବୁ। ଆଉ ଦେଖନ୍ତୁ ଡଲି, ଡଲି ପୁରା ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ଦେଖାଗଲେଣି। ପୁରା କାମ କରି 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 ପୁରା କଳା ପଡ଼ିଗଲେଣି। ଆଉ ସେଇ ଚୁଲିରେ ପୁରା ଦେଖିପାରୁଛନ୍ତି, ସେଇ ଚୁଲିରେ ଡଲି କ'ଣ ଗୋଟେ କରୁଛନ୍ତି। କିସ ଦେଖିବା, ଏଟା କ'ଣ ଡଲି, କ'ଣ କରୁଛ? ପାଏସ କରୁଛନ୍ତି, ପୁରା ଅଲଗା ପ୍ରକାର ପାଏସ କରୁଛନ୍ତି। ପୁରା ଅମୁଲ ଅଛି, ଅମୁଲ ପଡ଼ୁଛି, ପୁରା ଅଲଗା ପ୍ରକାର କରୁଛନ୍ତି। ଦେଖିବା, ଟେକ୍ସଚର ଦେଖିବା, ଟେକ୍ସଚର ଦେଖିବା, ଉଠେଇଲ, କେମିତି ହେଇଛି?
ଏବେ ଜଷ୍ଟ ଢାଳିଲି।
ଓହୋ, ଏବେ ହେଇନି, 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 ଫୁଟିବ।
ପାଣି ପୁରା ହେଇଛି ଏବେ।
ଆଚ୍ଛା, ଫୁଟିବ। ସବୁ ତ ଆସିସାରିଛି, ସବୁ ପଡ଼ିବ ଆଉ ନା କ'ଣ? ଦବା ଦବା ଅନାଅ, ହାଏ ଟାଟା କରିଦିଅ ଟିକେ ଦର୍ଶକମାନଙ୍କୁ। ଅନାଅ, କୁନ୍ତପା ରାଗି ଯାଇଛନ୍ତି। କୁନ୍ତପା, କୁନ୍ତପା କହୁଛନ୍ତି ସବୁଆଡ଼େ ଛାଡ଼ି ଦେଉଛନ୍ତି, କୁଆଡ଼େ ଲାଗୁ କିଛି କେହି ଲାଗୁନାହାନ୍ତି, ତମେ ପପୁଲାର ହେଇଯାଇଛ।
ତମକୁ କିଏ ଦେଖୁଛନ୍ତି?
ଆଉ ବୋଉକୁ ଦେଖିପାରୁଥିବେ, ବୋଉ ଏଇଠି ବାହାରିଲାଣି। କୋଉଠି ମନ୍ଦିର ଯିବୁ ନା? ବୋଉ ମନ୍ଦିର ଯିବ ବୋଲି ବାହାରିଲାଣି। ଆଉ ତ ନାତୁଣୀ କୋଉଠି ଅଛି? ହେଁ? ଓହୋ, ନାତୁଣୀ ନାକି ବୋଉ ଭୋଗ କରତେ ଯିବ। ମାନେ ଆହୁରି ବି ଆହୁରି ମାନେ ଯେଉଁ ବହୁତ ଲୋକ ବି ଆସିବେ, ପାଖାପାଖି 19,000 ଲୋକ ଆସିସାରିଛନ୍ତି, ଆଉ 1000 ଲୋକ ଆସିବେ ହେଲା। ତ ଜାଣିଛ, ରୁଷିଆ ତ 7-8 ଜଣ ବର୍ଷା ହେଲା ବୋଲି ଟିକେ ସେପଟିକି ପଳେଇଛନ୍ତି। ମୁଁ ଦେଖେଇବି ପରେ ଆସିଲେ। ଆକ୍ଚୁଆଲି ରୁଷିଆ କେତେ ଜଣ ଆସିଛନ୍ତି ମୁଁ ଦେଖେଇବି, ଟେନସନ୍ ନେନି, ଭିଡ଼ିଓ ବହୁତ ଅଛି। ତ ଦେଖିପାରୁଥିବେ, ପୁରା ଲାଷ୍ଟର ମୁଁ ଆସିକି ଡାଙ୍ଗେଇଲି ପାଏସକୁ। 5ଟା ହେଲାନି ନା, ଆଉ ଟିକେ ଫୁଲିବ, ଖୋଲିବ। ତ ଆପଣମାନେ ଦେଖିପାରୁଥିବେ, ପାଏସ ତ ଅଲମୋଷ୍ଟ ମାନେ ହେବା ଉପରେ, ଗ୍ୟାସ୍କୁ ପଳେଇଲା। ତ ବର୍ତ୍ତମାନ ଆମେ ପୁରୀ କରୁଛେ। ମୁଁ ବର୍ତ୍ତମାନ 10-15ଟା ପୁରୀ ଛାଙ୍କିକି ପଳେଇ ଆଇଲି, ଟିକେ ଗରମ ହେଲା, ସେଥିପାଇଁ ଡଲି ବର୍ତ୍ତମାନ ପୁରୀ କରୁଛନ୍ତି। ଜାଳି କୁନ୍ତବା, ତମେ ଖାଇଛ ପୁରୀ? ଖାଇସାରିଲାଣି, କରତେ ନାହିଁ। ମାନେ ଏଡ଼େ ତମେ ଲୋକ। ଇସ୍। ହଉ ହଉ, ଖାଇଦେଲେ, କ୍ଷମା କରିଦେଲେ ହେଲା। ଦେଖିପାରୁଥିବେ, ପୁରୀ ପୁରା ମସ୍ତ ଭଳିଆ ଫୁଲୁଛି। କୁନ୍ତପା ଏଠି ବେଲୁଛନ୍ତି, ଆଉ ଜଣେ ଲୋକ ଝୁଲୁଛି। ଏଇ ହଁ, ହେଲ୍ପ କରିବା, ଏଠି ବୁଲୁଛି ଆଜି।
କେତେ ସମୟ ଲାଗିବ? ହଉ ହଉ, ଜଲ୍ଦି କର, ଜଲ୍ଦି କର। ଗେଷ୍ଟ ସବୁ ଆଇଲେଣି, 20,000 ଗେଷ୍ଟ ଆସି ପହଞ୍ଚି ସାରିଲେଣି। ଜଲ୍ଦି କର। କରିବା ସଜେଇବା ଚାଲନ୍ତୁ। ଆହୁରି ବହୁତ ଜିନିଷ ଅଛି ସଜେଇବାର ଅଛି। କେମିତି କ'ଣ ସଜେଇବା ସବୁ ଦେଖିବେ। ଚାଲନ୍ତୁ ବର୍ତ୍ତମାନ ସଜେଇବା, ଆଉ ଟାଇମ୍ ନାହିଁ। ପାଖାପାଖି 5:30, 6ଟା ହେଲାଣି। ଆଉ ଯଥାଶୀଘ୍ର ଘଣ୍ଟେ ଭିତରେ ଆମକୁ ସଜେଇବାର ଅଛି। ଜଲ୍ଦି ଚାଲନ୍ତୁ ସଜେଇବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଫୁଙ୍କା ଫୁଙ୍କି କାର୍ଯ୍ୟକ୍ରମ ଚାଲିଛି ସଜାସଜି ପାଇଁ। ହେଲା, ସାହାଯ୍ୟ କରୁଛନ୍ତି ଆମର ଭାଣିଜୀ ଗୁଡୁ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଲ୍ଦି କର, ଫୁଙ୍କ ବଡ଼ ଜୋର। ହଁ, ଆହୁରି ବଡ଼ ଜୋର। ସେ ଥରକାର ଉଡ଼ିବା ଦରକାର। ହଁ, ହେଲାଣି। ଆଉ କିଛି ଅଛି, ସଜେଇଦେବା, ଜଲ୍ଦି ଜଲ୍ଦି ସଜେଇବା। ଟାଇମ୍ ହେଲାଣି ପାଖାପାଖି କେତେଟା? ଏଇଟା କ'ଣ ଅଧିକ ଦେଖାଉଛି ଟାଇମ୍ଟା? ହଉ, 7ଟା ପାଖାପାଖି ହେଲାଣି। 7ଟା ନା ହେଲାଣି ନା 6:30 ପରେ ହେଲାଣି ନା? ହଉ, ଜଲ୍ଦି ଜଲ୍ଦି ଆମେ ଫୁଙ୍କିବା, ଫୁଙ୍କିକି କାମ ସାରିବା। ତାପରେ କେକ୍ କାଟିବାର ଅଛି, ତାପରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଅଛି। ଏଇ ବର୍ଥଡେ ଗାର୍ଲ, ଏ ବର୍ଥଡେ ଗାର୍ଲ, ଏ ସିଏ। ଆପଣମାନେ ଦେଖନ୍ତୁ, ଆମର ଗୁଡଲି ମାନେ ପମ୍ପ ମାରି ମାରି ପୁରା ଝାଳ ନାଳ ହେଇଗଲାଣି। ଏତେ ପମ୍ପ ମାରି ଏସବୁ ତଳେ ସବୁ ପଡ଼ୁଛନ୍ତି। ଏଇଟା ଅଲଗା କଲର୍ ବୁଟ ପକଉନୁ, ସେ ଗୋଟିଏ କଲର୍ ଅଛି ନା? ଏବେ ଅଲଗା କଲର୍ ମାନ। ହଉ, ଜଲ୍ଦି କର, ଜଲ୍ଦି କର। କେତେବେଳେ ସାରିବ? ହଉ, ଜଲ୍ଦି କର, ଜଲ୍ଦି କର। ଆମର ଯେଉଁ 20,000 ଲୋକରୁ 19,000 ଲୋକ ପଳେଇ ଆସିଛନ୍ତି, ଦେଖନ୍ତୁ। ଏଇ ପାଖାପାଖି 19,000 ଲୋକ, 19,000 ଲୋକ ପଳେଇ ଆସିଲେଣି। ଆଉ ଯେଉଁ ସାତ ଆଠଟା ରୁଷିଆ ସେପଟରେ ସେ ଲୁଚିକି ବସିଛନ୍ତି, ସେ ଆସିବାକୁ ଚାହୁଁନାହାନ୍ତି କ୍ୟାମେରା ଆଗକୁ। ହେଲା, ବୁଝିବାକୁ ମୋତେ ସତ, ମୁଁ ସତ କହୁଛି। ହେଲା, ସେମାନେ ଆସୁନାହାନ୍ତି। ଆଉ ମୁଁ ଦେଖେଇବି ଚୁପ୍ କିନା ସେ କେତେ କାମ କରୁଥିବେ, ମୁଁ ଦେଖେଇବି। ସେ କଥା ଟେନସନ୍ ନିଅନ୍ତୁନି। ଡଲି କରିସାରିଲେଣି ପାଖାପାଖି, ପାଏସ ହେଇସାରିଲାଣି। ଆଉ କ'ଣ, ମଟର ଆଳୁ ତରକାରୀ ପ୍ରାୟ ହେଇସାରିଲାଣି। ମୁଁ ଜାଣିନି, ପ୍ରାୟ ହେଇଥିବ। ଡଲି ହେଇଛି ନା? ହଁ, ଡଲି କହୁଛନ୍ତି ହେଇଯାଇଛନ୍ତି। ଡଲି କହୁଛନ୍ତି ମାନେ ହେଇଯାଇଥିବ, ମୁଁ ଜାଣିଛି, ବିଶ୍ୱାସ ଅଛି। ଭଲ ଝିଅଟା ହେଲା, ଭଲ ସ୍ତ୍ରୀ ଲୋକଟା ହେଲା। ତ ସବୁ ହେଇସାରିଲାଣି। ଆଉ 19,000 ଲୋକ ଆସିସାରିଛନ୍ତି। ଆଉ ଖାଲି 1000 ଲୋକ ଆସିବେ। ଆସିଲେ 20,000 ଲୋକ ହେଇଯିବେ। ତାପରେ ମସ୍ତ ଭଳିଆ ପାର୍ଟି କରିବା। ତାପରେ ଆମର ଏତେ ବର୍ଷ ସଜାସଜି ବି ହେଇନି, ସଜେଇବା। ସଜେଇ ସାରିଲା ପରେ କେକ୍ କାଟିବା। କେକ୍ କାଟି ସାରିଲା ପରେ ତାପରେ ତ ଏନ୍ଜୟ କରିବା। ସବୁ ତ ଆପଣ ବ୍ଲଗ୍ରେ ଜାଣିପାରିବେ। ସେଥିପାଇଁ ଗୋଟେ କାମ କରନ୍ତୁ, ମୁଟେ ଛାଡ଼ିକି ଯାଆନ୍ତୁନି, ଆପଣ ଏମିତି ଦେଖନ୍ତୁ। ହେଲା, ତାପରେ ଆହୁରି ବଢ଼ିଆ ଜିନିଷ ଅଛି। କିଛି ତ ହେଇନି, ଏଇଟା ଖାଲି ଟ୍ରେଲର। ତାପରେ ବଢ଼ିଆ ବଢ଼ିଆ ଜିନିଷ ଅଛି। ହେଲା, ତ ଫାଇନାଲି ଆମର ଦୋକାନ ଘରେ ଆମେ ହେଉଛି କଲେ, ଦୋକାନ ଘର ସଜେଇଲେ, ସେଇଟା ଆମକୁ ସୁଇଟେବୁଲ୍ ଲାଗିଲା। ଆଠଟା ସଜେଇ ସାରିଲା ପରେ I think different ଲାଗିବ। ଡିଫରେଣ୍ଟ ଲାଗିବ ନା? ଡିଫରେଣ୍ଟ ଲାଗିବ ନା? ଡିଫରେଣ୍ଟ ଲାଗିବ ନା? ସମସ୍ତେ କହୁଛନ୍ତି, ବଚ୍ଚା ଲୋକ, 19,000 ଲୋକ କହୁଛନ୍ତି ଯେ ଡିଫରେଣ୍ଟ ଲାଗିବ। ଦେଖିବା ସାରୁ, ସଜା ହେଇସାରୁ ଆମେ ବୁଝିବା। ହଁ, ହଉ। ତ ଆପଣମାନେ ଦେଖିପାରୁଥିବେ, ଆମର ମାନେ ଓଭରଅଲ୍ ଟିକିଏ ସଜାସଜି ହେଇଛି। ଖାଲି କମେଣ୍ଟ ସେକ୍ସନ୍ ଜଣାନ୍ତୁ କେମିତି ହେଇଛି, କେମିତି ହେଇଛି ଦେଖନ୍ତୁ, ଖାଲି ଟିକେ ଜଣାନ୍ତୁ। ଦେଖିପାରୁଥିବେ, ପ୍ରାୟ ଭଲ ଲାଗୁଛି। ଭଲ ଲାଗୁଛି ନା ରିତୁ? ଏଇ, ଭଲ ଲାଗୁଛି ନା? ଛୁଆମାନେ ତ କହିଲେ ଭଲ ଲାଗୁଛି। ସଜେଇଛି, ଆଉ ଟିକେ ଟିକେ ଖାଲି ବେଲୁନ ଫେଲୁନ ଟିକେ ମାରିଦେବ। ମାରିସାରିକି ପୁରା ବୋବାଲିଆ କରିବ। ତାପରେ କେକ୍ କାଟିବ। ତାପରେ ଅଲଗା ପ୍ରକାର ଜିନିଷ ଅଛି, ବହୁତ ଜିନିଷ। ଖାଲି ଯିବେନି, ମୁଟେ ଯିବେନି, ରାଣ ପକଉଛି, ମୁଟେ ଯିବେନି, ଖାଲି ଜୁଡ଼ିକି ରୁହନ୍ତୁ। ହେଲା, ତ ଦେଖିପାରୁଥିବେ, ଡଲି ଆସିଛନ୍ତି ତଦାରଖ କରିବା ପାଇଁ। ଡଲି, ଭଲ ହେଇଛି ନା ଡେକୋରେସନ୍?
ଭଲ ହେଇଛି।
ଭଲ ହେଇଛି ନା? ହଉ, ତାପରେ ବି ଆସିଲା ଗୋପାଳପୁରରୁ ଗୋଟେ ଅତି ମାନେ ଅତି ନିଜର ଲୋକ ପଠେଇଛନ୍ତି। କ'ଣ କେଜାଣି ପଠେଇଛନ୍ତି? ରିଷି ଯାଇଲା ନା ଇତୁ ଆସିଥିଲା, ତା ସହିତ ଜଣେ ପଠେଇଛି। କିଏ ଗୋଟେ ନିଜର ଲୋକ, ଦେଖିବା କ'ଣ ପଠେଇଛନ୍ତି। ଲାଗୁଛି ଡ୍ରେସ୍। ଦେଖିବା, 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 ଦେଖିବା। ବାପରେ, princess, Barbie doll dress, princess dress. ବାପରେ, ୱା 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 ୱା!
ବହୁତ ବଢିଆ ହେଇଛି।
ହଁ, କମେଣ୍ଟ ସେକ୍ସନରେ ଖାଲି ଜଣାଇବେ। ଟିକେ ଖାଲି ଫୋକସ୍ କରିଦିଏ, ବାସ୍। ଆପଣମାନେ ଦେଖିପାରୁଥିବେ, ଆମର କମ୍ପ୍ଲିଟ୍ ମାନେ ହେଇଯାଇଛି। ମାନେ ସଜାସଜି ଯାହା ମାନେ ଯେମିତି ପାରି ମୁଁ ସଜାସଜି କରିଦେଇଛି। ଆଉ କାନ୍ଥରେ ବେଲୁନଟା ରହିଲାନି, ସେଥିପାଇଁ ମୁଁ ତଳେ ପକାଇ ଦେଇଛି। ଆଉ କ'ଣ କରିବା? ଆଉ ଗୋଟେ ମୋର ମାୟରାର ବ୍ୟାନର ଗୋଟେ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ୟାନର। ମୋତେ ତ ବଢ଼ିଆ ଲାଗୁଛି। ଆପଣ ଖାଲି କହିବେ କେରମ ଲାଗୁଛି। ଦେଖ, ତ ଆପଣମାନେ ତ ଦେଖିଲେ, ଆମର ସଜାସଜି ହେଇଗଲା। ଏବେ ଆମର କେକ୍ କଟିଂ ହେବ। କେକ୍ କଟିଂ ହେଇସାରିଲା ପରେ ଟିକେ ସେଲିବ୍ରେସନ୍, କେକ୍ କଟିଂ ମାନେ ସେଲିବ୍ରେସନ୍ ତ ନିହାତି ହେବ। ତାପରେ ସବୁ ଖିଆଖି କରିବା, ତାପରେ ତ ମସ୍ତି କରିବା। ଆପଣ ଯେହେତୁ ଆମ ଅମାୟରା ଆଜି ଫାଷ୍ଟ ତାର ବର୍ଥଡେ, ସେଥିପାଇଁ ଟିକେ ଇନୋଭେଟିଭ୍ ଆଇଡ଼ିଆ କରିଥିଲି। ୱାନ୍ ଲେଖିଥିଲି, ୱାନ୍ର ତା କେକ୍ ଡିଜାଇନଟା ମୁଁ ୱାନ୍ କରିଥିଲି। କିନ୍ତୁ ଏତେ ଟିକେ ଏତେ ଠିକ୍ଠାକ୍ ହେଲାନି, ସେଥିପାଇଁ ମୋର ଟିକେ ଭଲ ଲାଗିଲାନି।
ଠିକ୍ ଠାକ୍
ଆପଣ ଖାଲି କମେଣ୍ଟ ସେକ୍ସନ୍ ଜଣାଇବେ ଯେ କେମିତି ଲାଗୁଛି। ମୋତେ ତ ଏତେ ଖାସ୍ ଲାଗୁନି। ସବୁ ଠିକ୍ଠାକ୍ ହେଲା, କେକ୍ଟା ଟିକେ ଏତେ ଭଲ ଲାଗିଲାନି।
ଭଲ ଦେଖାଯାଉନି।
ଭଲ ଦେଖାଯାଉନି। ମୁଁ ଯେଉଁ ପ୍ଲାନ୍ରେ କରିଥିଲି ସେଭଳିଆ ହେଲାନି। ହେଲା, ଆପଣ ଦେଖିପାରୁଥିବେ, ଆମର ଫାଇନାଲି 20,000 ଲୋକ କମ୍ପ୍ଲିଟ୍ ହେଇଗଲେ। ଦେଖିପାରୁଥିବେ, ବହୁତ ଲୋକ, ଲୋକ ମାନେ ଏ ଲୋକ ବି କେତେ ଲୋକ, ଏ ତ କେତେ ଲୋକ, 20,000 ଲୋକ କମ୍ପ୍ଲିଟ୍ ହେଇଯାଇଛନ୍ତି। ଆମର ହସୁନି ତ କିସ ହେଇଛି କାଣି, ଫୁସୁଣ୍ଡି ହେଇଯାଇଛି। ଏଇ
ମୋ ବର୍ଥଡେ ମୁଁ ୱାନ୍ ପାଳନ କରିବି ମନ ଦୁଃଖରେ ଟିକେ।
ଆରେ ତା ବର୍ଥଡେ ୱାନ୍ ବୋଲି ରାଗି ଯାଇଛି ମତେ ଲାଗୁଛି। କହୁଛି ସେ କହିଲା ମୋ ବର୍ଥଡେ 10 କାହିଁକି ହେଲାନି, ୱାନ୍ କାହିଁକି ହେଲା?
କାହିଁକି one ହେଲା?
ସେ ସେଥିପାଇଁ ଟେନସନ୍ ଅଛି। ହଁ, ଆରେ ଜଳିଲା ଜଳିଲା ଜଳିଲା, ସବୁ ଅନେଇଛନ୍ତି ଜଳିବ।
ଏଇନା।
ଜଳି, ଆରେ ଡରିଗଲା ରେ, ଡରିଗଲା।
ମୁଁ ସୁଟ୍ କରିଦେବି।
ଡରିଗଲା।
ଏଇଟା ନା ଜଣେ କିଏ ଗୋଟେ ଲଗେଇବ ନା, ତାପରେ ହ୍ୟାପି ବର୍ଥଡେ କହି କଟା।
ଏ ଜଳିବ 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 ଜଳିବ।
ହେଇ ହେଇ ହେଇ।
ଏ birthday to you.
Happy
Happy birthday to you. Happy birthday
dear Amara. Happy birthday.
ନା ନା, ଆଉ ଥରେ ଲଗେଇ ପାରିବ କି?
ରେ ରେ ରେ, କାଟିଲା, କିଏ କାଟିବ? ଏକ କଲେ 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 କଲେ। ଆ, ଓ। କାଟି ପାରୁନି, କାଟି ପାରୁନି ରେ।
ନା, କାଟି ଦେଇଛି।
କାଟି ଦେଇଛି। ଏ।
ନାକରେ ଲାଗିଗଲା। ସିଏ ବି ଖାଇଲା ସେଟାକୁ, କହିଲା ଗୋଟେ ଦିଆହେଲା ମତେ ଗୋଟେ। ସେ ନିଜେ ଖାଇଦେଲେ।
ହେ ଚାଟନି। ବାପ ବର୍ଥଡେ ନା ଝିଅ ବର୍ଥଡେ ଜାଣି ହଉନି।
ଯାହା ବର୍ଥଡେ ହଉ।
ଖାଇଦେବା କଥା।
ବର୍ଥଡେ ତ ବର୍ଥଡେ ଆଉ।
ବର୍ଥଡେ ତ ବର୍ଥଡେ। ଆରେ ବର୍ଥଡେ ମୋ ବର୍ଥଡେ।
କନ ମାମା।
ଏଇଟା ଭଲ ବାଇକ୍ ନେଇଛି।
କନ ମାମା।
ଆରେ ଆରେ ଆରେ, ଚାଲିଛି। ଆରେ ଛୁଆ, ଖାଇଦେ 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 ଗୁଡୁ। ଆରେ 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 ଆରେ, କାହିଁକି ରେ ପିଲା, ଖାଅ। ଭଲ ଅଛି ନା କେକ୍ଟା? ମୁଁ ତିଆରି କରିଛି। ଆରେ ମୁଁ ତିଆରି କରିଛି। ହଁ।
ନେ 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 ନେ, ସେଇଟା ଗୋଟେ ଭିଡିଓ ସୁଟ୍ କରିଦିଏ।
ହଁ, ଏପଟିକା ନା।
ଏପଟକୁ ଏପଟକୁ।
ଆରେ ଆରେ, କେକ୍, ଏ କେକ୍, ଏ କେକ୍, ହେ ଖାଇଦେ। ଏଇ ଭଲ ଅଛି ନା? ଟେଷ୍ଟ ଭଲ ଅଛି ନା କେକ୍ର?
ଏଇ ମାମା।
ହେଇ ହେଇ ହେଇଦେଲେ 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 ଯା।
ନା, ସେ ମିଠା
ଆରେ ପୁରା ମାନେ 20,000 ଲୋକ ପୁରା ଏତେ ଏତେ ମାହୋଲ ଭିତରେ ମୋ କ୍ୟାମେରା ବି କାହାକୁ ଫୋକସ୍ କରିପାରୁନି। କ୍ୟାମେରା କହୁଛି କାହାକୁ ଫୋକସ୍ କରିବି ମୁଁ, ଏଟା କିଛି କାହାକୁ ଫୋକସ୍ କରିପାରୁନି, କିଛି କାହାକୁ ଫୋକସ୍ କରିପାରୁନି। ହେଲା, କେମିତି ଲାଗିଲା ବର୍ଥଡେ ପାର୍ଟି ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ। ଏ ଫଟେଇଲେ ରେ ଫଟୋ। ଆରେ ବମ୍ ବ୍ଲାଷ୍ଟ ହେଲା, ହେଲା, ଏ ଫଟେଇଲେ। କୁଆଡ଼େ କୁଆଡ଼େ ଫାଟୁଛି, ଏ କୁଆଡ଼େ ଫାଟୁଛି ଜାଣି ହଉନି, ଜାଣି ହଉନି। ଏତେ 20,000 ଲୋକ କୋଉଠି ଫୋକସ୍, 20,000 ଲୋକ କେତେ ଫୋକସ୍ କରିବ ମୋ କ୍ୟାମେରା? କ୍ୟାମେରା କିଛି କରିପାରୁନି, କିଛି କରିପାରୁନି। ତ ବାପା ଖାଉଛନ୍ତି, ଟିଭି ଦେଖି ଦେଖି କେକ୍ ଖାଉଛନ୍ତି। ହେଲା, କୁନ୍ତପା ମାନେ କୁନ୍ତପା କହୁଛନ୍ତି ମୋ ଲେଟ୍ ହେଇଗଲାଣି, ମୁଁ ଟିକେ ଘରକୁ ଯିମି। ଆପଣ ଦେଖିପାରୁଥିବେ ଆମର ବର୍ଥଡେ ପାଳନ ହେଇସାରିଲା ପରେ ଏବେ ଆମର ଭୋଜନର କାର୍ଯ୍ୟକ୍ରମ ହେଉଛି। 20,000 ଲୋକ ଏବେ ଖାଉଛନ୍ତି। ଦେଖନ୍ତୁ, 1000, 2000, 3000, 4000, 5000, 6000, 7000, 20,000 ଲୋକ ଏବେ ଖାଇକି ପଳେଇଲେଣି ନା କ'ଣ? ହଉ, ଠିକ୍ ଅଛି, ଠିକ୍ ଅଛି। କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଏ ଝିଅ, କେମିତି ଲାଗୁଛି? ଏ ଝିଅ, କେମିତି ଲାଗୁଛି? ହଁ, ବାସ୍ ବାସ୍ ବାସ୍, ଖାଇଦିଅ ଖାଇଦିଅ ଖାଇଦିଅ, ମସ୍ତି କରି ଖାଅ। ଆଶୀର୍ବାଦ କର, ଆଶୀର୍ବାଦ କର, ଅମାୟରାକୁ ଆଶୀର୍ବାଦ କର। ଏବେ ଆମେ ବସିଗଲୁ ଖାଇବା ପାଇଁ। ଦେଖନ୍ତୁ, 19,000 ଲୋକ ବର୍ତ୍ତମାନ ଖାଉଛନ୍ତି। ହେଲା, ଦେଖିପାରୁଛନ୍ତି, ଖାଉଛନ୍ତି। ଖାଇସାରିଲା ପରେ ଭିଡ଼ିଓ ଦେଖନ୍ତୁ, 19 ଖାଲି ଲୋକ ହିଁ ଲୋକ। ଆଉ ମୋତେ ମିଶେଇକି 20,000, ଆଉ ସରି, ମୋତେ ମିଶେଇକି 19,000, ଆଉ 1000 ଲୋକ ଖାଇଗଲେ। ଆମର ବର୍ତ୍ତମାନ ମୁଁ ହେଉଛି ଖାଉଛି ମଟର ଆଳୁ ତରକାରୀ, ରୁଟି, ମାନେ ମୋ ରୁଟି ଗୋଟେ ସ୍ପେଶାଲ ଲୋକ, ଆଉ ହେଉଛି ପାଏସ। କାରଣ ମୋ ପାଖରେ ପାଏସ ନାହିଁ, ସେଥିପାଇଁ ଦେଖେଇଲି ଏଠି ପାଏସ। ଓ ପାଏସ ସ୍ପେଶାଲ ଲୋକ, ଥାଳି ବାଲ୍ଟି ପାଏସ ଆଉ ମୁଢ଼ି ଆଉ ପାଣି ପାଣି, ଏ ଜାଳି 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 ଭିତରେ ପୁରୀ ଅଛି, ବାଲ୍ଟି ବାଲ୍ଟି ବାଲ୍ଟି। ଆପଣମାନେ ତ ଦେଖିଲେ ଏବେ, ମାନେ ଏଇ ଭିଡ଼ିଓରେ ଦେଖିଲେ ଆମ ଗେଲିର, ଆମ ଅମାୟରାର ପ୍ରଥମ ଜନ୍ମଦିନ। ମୋ ହିସାବରେ ତ ମୁଁ ବହୁତ ଧୁମଧାମରେ କରୁଛି।
ଆପଣଙ୍କ ହିସାବ ନ ହେଇପାରେ, କିନ୍ତୁ ମୋ ହିସାବରେ ମୁଁ ପ୍ରଥମ ଜନ୍ମଦିନଟା ବହୁତ ଧୁମଧାମରେ କରିଛି। ଆହୁରି ବହୁତ କିଛି କରିହେଲାନି, କାହିଁକିନା ଟାଇମ୍ ବି ହେଲାନି। ତାପରେ ବି ଆମର ଯେଉଁ ଆଉ ଟିକେ ପ୍ଲାନ୍ ଥିଲା, ଯେଉଁ ଚିକେନ୍ ଟିକା ହେବାଟା, ସେଇଟା ବି ହେଇପାରିଲା ନାହିଁ। କାହିଁକିନା ଆପଣ ଭିଡ଼ିଓରେ ତ ଦେଖିଥିବେ, ହେଇପାରିଲାନି। ଆପଣମାନଙ୍କ ପ୍ରଶ୍ନ ଉଠୁଥିବ ମନରେ, କାହିଁ ଚିକେନ୍ ଟିକା ତ ହେଲାନି? ଚିକେନ୍ ଟିକା କାହିଁକି ହେଲାନି ଯେ ହେଉଛି କ'ଣ ନା ଆମର ସମୟ ହେଲାନି। ତ ସେ ପ୍ରୋଗ୍ରାମଟା କାଲିକି ଅଛି, ମାନେ ଆପଣ ଆଉ ଗୋଟେ ବ୍ଲଗ୍ରେ ଆପଣ ଦେଖିବେ। ବଟ୍ ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ଯାହା ସବୁ ଆଜି ସବୁ ଯେଉଁ ପ୍ରିପାରେସନ୍, ଯାହା ସବୁ ବ୍ଲଗ୍, ଆଜି ଯେଉଁ ବର୍ଥଡ଼େଟା ସେଲିବ୍ରେସନ୍ ହେଲା, ଆପଣଙ୍କୁ କେମିତି ଲାଗିଲା, ସେଇଟା ପ୍ଲିଜ୍ କମେଣ୍ଟ ସେକ୍ସନ୍ରେ ନିହାତି ଜଣାଇବେ। ଆଉ କ'ଣ, ଆଉ ବେଶୀ କିଛି କହିବାର ନାହିଁ। ଆଉ ଡଲି କିଛି କହିବେ କି ନା? ଡଲି ବି କିଛି କହିବାର ନାହିଁ, କାରଣ ଡଲି ବହୁତ ଥକି ହେଇଛନ୍ତି। ଆପଣ ମୋତେ ଦେଖିଲେ, ବହୁତ ସେ କାମ କରୁଛନ୍ତି, ଦିନ ରାତି ପୁରା ଜେମ୍ସ ବଣ୍ଡ ଭଳିଆ କାମ କରୁଛନ୍ତି। ତ ସେ ବହୁତ ଥକି ହେଇଛନ୍ତି, ସେ ଶୋଇ ସାରିଲେଣି, ତ ମାନେ ଘଣ୍ଟା ଫୁଟଉଛନ୍ତି।
ହଁ, ଘଣ୍ଟା ଫୁଟଉଛି।
ଆଉ ଛାଡ଼, ଆଉ କିଛି ବେଶୀ କିଛି କହିବାର ନାହିଁ। ତ ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ ଏ ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା। ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ସେୟାର କରିବେ, ଯେମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କ'ଣ, ଲାଇକ୍ ନିହାତି ଜଣାଇବେ, ନିହାତି ଜଣାଇବେ। ହଉ ଚାଲନ୍ତୁ, ବେଶୀ କିଛି ମାନେ ଆଉ ବେଶୀ କିଛି କଥା କହିବାନି, ଏଇଠି ଏଣ୍ଡ କରିବା। ଟାଏ ଟାଏ।